ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ସକାଳୁ ସକାଳୁ କ'ଣ ପାଇଁ ମୋତେ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ୁଛି, ଆଜି କ'ଣ ପାଇଁ କି ଏତେ କାମ କରିବାକୁ ପଡ଼ୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେବା, ଆପଣମାନଙ୍କୁ ସେୟାର କରି। ଆପଣ ସେଟା ବର୍ଷା ହେଉଛି ନା ଗରମ ହେଉଛି ନା ଖରା ହେଉଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଥଣ୍ଡାରୁ ମୋ ଭଏସ୍ଟା ଟିକେ ଡାଉନ୍ ହେଇଯାଇଛି, ତ ଇଗ୍ନୋର କରିଦେବେ ସେଇଟା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଶନିବାର ଥିଲା, ତ ସେଥିପାଇଁକି ଆଜି ଆମର ନନଭେଜ୍ ହେବାର ଥିଲା, ତ ସେଥିପାଇଁକି ହିଁ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି ମୁଁ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ପ୍ରବଳ ଖରା। ଏମିତିରେ ଥଣ୍ଡାର ଦେହରୁ ଝାଳ ବାହାରୁଛି, ତା ଦେହରେ ଯେଉଁ ଖରା ହେଉଛି କୁହନ୍ତୁନି। ତା ଦେହରେ ଆମ ରୋଷେଇରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଯେହେତୁ ଫ୍ରାଇଡ଼େ, ସରି, ସଟରଡେ, ତ ଆମ ନନଭେଜ୍ ହୁଏ, ତ ନନଭେଜ୍ରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ମୁଁ ଆଳୁ ସିଝେଇ ଆଉ ଭଜା ମାଛ କିଛି ଭଉଣୀ ପଠେଇଥିଲା, ତା ସହିତ ଏଠି ଆମର ମସଲା କଷା ଚାଲିଛି। ମସଲା କଷା ଚାଲିଛି, ଡାଲି ପୁଅର।
ଏପଟେ ରୋଷେଇ ଚାଲିଥିଲା ଆଉ ସେପଟେ ମୋ ପୁଅ ତାର ଖେଳ ଚଲେଇଛି। ସେସବୁ ଅଟା ଗୋଳା ଗୁଡ଼ା କଲେକ୍ସନ୍ କରି ରଖୁଛି ମୋଠୁ। ଅଟା ଗୋଳା ତାକୁ ଶୁଖେଇକିନା ତାକୁ ବଢ଼ିଆ ସବୁ କ'ଣ ଅନଲୋଡ଼ କରୁଛି ତାର ଗାଡ଼ିରେ। ଆଉ ଗାଡ଼ିର କିଛି ବି ରଖୁନି ଅବସ୍ଥା। ଆଜି ଗୋଟେ ଗାଡ଼ି ଆସିଲେ କାଲିକି ତାର ପୁରା ହାଲତ ଖରାପ। ତା ଗାଡ଼ିର ଉପରଟା ଉପରେ ଯଦି ନ ଭାଙ୍ଗୁଛି, ସେ ତ ବାଡ଼େଇକି ଭାଙ୍ଗିକି ବାହାର କରିଦେଉଛି। ତ ଯାହା ବି ହଉ, ଛୋଟ ଛୁଆ ଯେହେତୁ, ସିଏ ବି ଯେତେ ଭାଙ୍ଗିଲେ ବି ତା ପାଇଁ ଆସିବ, କାରଣ ସିଏ ତ ଭାଙ୍ଗିବେ ରୁଜିବେ, ତାଙ୍କର ସେଇଟା ମେନ୍ କାମ। ତ ଛାଡ଼ନ୍ତୁ ସେ କଥା, ଆପଣମାନଙ୍କ ସାଙ୍ଗେ କଥା ହେଲା ଏତେ ରୋଷେଇ ସରିଯାଇଥିଲା। ଆଉ ରୋଷେଇରେ ଆଜି ହେଇଥିଲା ଭାତ, ମାଛ ତରକାରୀ। ତ କ'ଣ ପାଇଁ କହିଥିଲି ସକାଳୁ ସକାଳୁ ମସଲା ବାଟିବାକୁ ପଡ଼ିଲା, କାହିଁକି ନା କାଲି ଫ୍ରାଇଡ଼େ ଥିଲା, ଭଉଣୀ ପଠେଇଥିଲା ମାଛ ଭଜା। ଆଉ ତ ସେଥିପାଇଁକି ଆଉ କାଲି ମୋ ଦେହ ଖରାପ ଏତେ ହେଇଥିଲା ଯେ ରାତିରେ ଆଉ ନନଭେଜ୍ କରିପାରିନଥିଲି। ଆଉ ତା ପରଦିନ ଆଜି ଯେହେତୁ ଶନିବାର, ବେଶୀ ସମୟ ରଖିବୁନା ଆମେ, ବାସି ତ କେବେ ବି ରଖି ଖାଉନା, ତ ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ ଯେହେତୁ ସେ ରାତି ଡେରିରେ ଆଣିଥିଲା ମାଛ ଆଉ ତାକୁ ଭାଜିଥିଲା, ତ ସେଥିପାଇଁକି ଆମେ ତାକୁ ରଖିଦେଇଥିଲୁ ଆଇସ୍ ଦେଇକିନା ବାହାରେ। ଆଉ ତାପରେ ଶନିବାର ମୁଁ ସକାଳୁ ଜଲ୍ଦି ରୋଷେଇ କରିଦେଇଥିଲି। ହଜବେଣ୍ଡକୁ କହିଥିଲି ଜଲ୍ଦି ଜଲ୍ଦି ଖାଇଦେବା 12ଟା ଭିତରେ, ନହେଲେ ସିଏ ପୁଣି କାଳେ ନଷ୍ଟ ଫଷ୍ଟ ହେଇଯିବ। କିନ୍ତୁ ବଢ଼ିଆ ବର୍ଷା ପାଗ ଥିଲା ଯେହେତୁ, ବହୁତ ଭଲ ଲାଗିଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।